Hello guys, welcome back to another new video of Trend for End. ତ ଆଜି ହେଉଛି ବିଷକର୍ମା ପୁଜା ଆଉ ଏବେ ଟାଇମ୍ ହେଲାନି ରାତି 10:30। ଏବେ ଆମେ ବାହାରିକି ଯାଉଛେ ବୁଲିବା ପାଇଁ। ଗୋଟେ ଷ୍ଟେସନ ଛକ ପାଖରେ ଗୋଟେ ମେଳା ପଡ଼ିଛି ଆଉ ଏବେ ଆମେ ବସଷ୍ଟାଣ୍ଡ ପାଖରେ ଅଛେ। ଏଇଠି ସବୁ କେଇଠି କେମିତି କ'ଣ ମେଢ଼ ଗୁଡ଼ା ହେଇଛି, କେମିତି କ'ଣ ଠାକୁର ହେଇଛି, ଚାଲନ୍ତୁ ଦେଖିବା। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଭିଡ଼ିଓ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜାମସ୍ତି ହେବାକୁ ଯାଉଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ମୁଳିଆକୁ ବି ମାଡ଼ ହବ ରାସ୍ତାରେ ଲାଇକ୍।
ତ ଏଇଟା ହେଉଛି ବସଷ୍ଟାଣ୍ଡ ପାଖରେ ହେଇଛି ବାଲେଶ୍ୱର ଜିଲ୍ଲା ପ୍ରାଇଭେଟ୍ ବସ୍ ଓନର ଆସୋସିଏସନ୍। ଯେତିକି ପ୍ରାଇଭେଟ୍ ବସ୍ ଅଛି ସେଇମାନଙ୍କର ସବୁ ମାଲିକମାନେ ମିଶିକି କରୁଛନ୍ତି। ଆଉ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ କରୁଛନ୍ତି।
ମୁଳିଆ ଥମ୍ସଅପ୍ ପିଏଇବ, ଥମ୍ସଅପ୍ ପିଇ ପିଇ ମରିଗଲା ନା। ତ ଚାରିଟା ପୁଲିସ ବାଲା ଅଛନ୍ତି, ବାକି ଆମେ ଭିଡ଼ିଓ କରିବା ଆଉ।
ଉପରଟା ଦେଖୁନୁ, ଉପରଟା।
ଆଉ ଆଗରେ ତ ନାହିଁ।
ନା, ବନ୍ଦ କରିଦେ।
ଏଇଠି ବୁଲେଇବା ଆଉ। ଏବେ ଯିବା କେଇଠିକି?
ଷ୍ଟେସନ ଛକ।
ଆଁ?
ଷ୍ଟେସନ ଛକ।
ଷ୍ଟେସନ ଛକ ନା? ତ ଏବେ ଷ୍ଟେସନ ଛକ ପହଞ୍ଚିକି ଦେଖେ ଆଗକା ଭିଡ଼ିଓ କ'ଣ ହଉଛି। ତ ଏବେ ଷ୍ଟେସନ ଛକ ପହଞ୍ଚିଗଲେ ଗଲା। ଇଏ ହେଉଛି ଲଟାରୀ କ୍ଲବ ଅଫ ବାଲେଶ୍ୱର। ତ ଆମେ ଏବେ ଏଣ୍ଟ୍ରି କଲେ ଭିତରକୁ। ଦେଖିବା ତ ଦୋକାନ ଗୁଡ଼ା ସବୁ ଅଛି।
ଏତେ ବଡ଼ଟା ବସି ମିସ୍ କରିଦେଇଥାନ୍ତି ଯାହା।
ଭୁଲବେ ମୁଳିଆ। ଏଇଠି ଆମେ ସ୍କୁଟିଟା ଛିଡ଼ା କଲେ, ଏବେ ଆଗକୁ ଯିବା ଆଉ। ଦୋକାନ ଗୁଡ଼ା ଦେଖିଥିବ। ମୁଳିଆ କହ, ଭଲ ଲାଗିଲା?
ହୁଁ।
ତିରୁପତି ବ୍ଲଗ ଦେଖଛୁ ନା? ଦେଖଛୁ, ଦେଖ ଦେଖ।
ଯଦି ଆସିଥିବେ ତିରୁପତି ବ୍ଲଗ ଦେଖିଦେବେ।
ମତେ ତିରୁପତିର ମୋବାଇଲ ଧରତେ ତ ଲାଗୁନାହାନ୍ତି, ମେଳା କି ହାତରୁ ଛଡେଇକି ନେଇଯିବେ ନା। କାହିଁକି କି ହେଲା?
ସିଏ ତ କହୁନି କିଛି, ଖାଲି
ଏଟା ବି କି କ୍ଲବ ନାମ ହିଁ ନଥିଲା, କିସ କହିଥାନ୍ତି। ଏଇନ ଭଏସ ଯୋଡେଇ ଦବୁ। ଶ୍ରୀକୃଷ୍ଣ। ଆଗର ମାମୁଁ। ଭାଇନା ଭଏସ ଯୋଡେଇ ଦବା ଏଠି ଆଉ କିସ କହିବା ତାକୁ, କିନ୍ତୁ ସାଇକେଲ ଦେଖି ଯାଇକି ସାଇକେଲ ବସ ବସୁନୁ ବେ। ରିକିକି ଆମେ କହିଲେ ବର୍ତ୍ତମାନ ସାଇକେଲ ବସତେ ବସୁନୁ। ଏଟା କିସଟା?
ମାଛ।
ମାଛ ବୁଡେଇ ଆଣିବି କେତେବେଳେ। ଦେଖିଥିବେ କେତେ ମାଛ। ମୁଳିଆରେ ମାଛ ଗୋଟେ ଫ୍ରାଏ କରିଦବା କି?
ଏପଟେ ବାହାରକୁ
ତ ବାହାରକୁ ଯିବା। ମୁଳିଆ ବସିଲାନି ସାଇକେଲ, ବାକି ବାହାରକୁ ଯିବା ଆଉ। ଏଇଠି ଦେଖିଥିବ ଦୋକାନ ଗୁଡ଼ା ବସିଛି, କିନ୍ତୁ ଏଠି କିଛି କାମର ନୁହେଁ ଦୋକାନ ଗୁଡ଼ା। ଆମ ପାଇଁ ତ କିଛି କାମର ନୁହେଁ।
ଗନ ଭାଇ ଗନ।
ତୋର କିଛି ଦରକାର କି ମୁଳିଆ?
ଗନ ଭାଇ ଗନ।
ଗନ୍ ତୋର ତ ମୁଳିଆ।
ଘଣ୍ଟା ମୁଳିଆ ପ୍ୟାଣ୍ଟ ଭିତରେ
ଏଠି ମୁଳିଆ ତ ଜିନିଷ କିଛି ନାହିଁ।
ହରେକ ମାଲ 40 ଟଙ୍କା।
ଆଁ, ହରେକ ମାଲ 40 ରୁପା। ଇଏ ହଉଛୁ ଧୁମ୍ବା ଚାଲେ, ଧୁମ୍ବା ଚାଲେ।
କାଇଁ ବାଜୁନୁ ତ, ବାଜେନି ନା।
ବେବ୍ଲେଟ୍ ନାହିଁ ନା?
ହଁ ମୁଳିଆ।
ବେବ୍ଲେଟ୍ ତ ନାହିଁ, ବେବ୍ଲେଟ୍ ତ ନାହିଁ।
ଏଟା କିଛି ବାଜୁନୁ, ପଳେଇ ଆଇଲେ ଆମେ। ଏଇଠି
ଏଟା ରୋଲ ଆଇସ୍କ୍ରିମ୍ ଖାଇବି, ରୋଲ ଆଇସ୍କ୍ରିମ୍ ଖାଇବି।
ହଁ Rolex.
Roll ice cream, roll ice cream.
ଓହୋ, ମୁଁ କହିଲି ରୋଲେକ୍ସ କାର୍ଡ ହେଲା। ତମେ ତ ରୋଲେକ୍ସ ତ ବିକ୍ରମ ଫିଲ୍ମର ଥିଲା। ମୁଳିଆ ଗୋଟେ ନବ ନା? ନଉନୁ। ଏଠି ମୁଳିଆର କିଛି ଜିନିଷ ନାହିଁ। ମୁଳିଆ ଦେଖ, ଗନ୍ ଅଛି ନା ପଚାର। କହ ସେଇ ଧୁମ୍ବା ଚାଲେ ଧୁମ୍ବା ଚାଲେ ଫୋନଟା ଅଛି ନା? ନା ନା। ଏଠି କିସ ହେଇଲା ସନ୍ତୋଷ? What are you doing?
ଲେଖା ହେଇଛି ଏଇ ସିନ୍ଟାକୁ ଡିସ୍କ୍ରାଇବ୍ କରାହେଇଛି ଏଠି।
ଓହୋ।
ଏଇ ମଡେଲ ଅଛି।
ଇଏ ହଉଛୁ ବିଶ୍ୱକର୍ମା। ଠାକୁର ନା ରୋଲେକ୍ସ ନା କିସ ରୋଲ ଆଇସ୍କ୍ରିମ ନା? ପୁରା ପୁରା। ମୁଁ ଖାଇସାରି।
ଏବେ କାଟି ନଉଛି, ଖାଲି ପକଉଛି।
ଏଟା ହଲୁଛି।
ଦେ।
କେମିତି ଲାଗିଲା?
ଭଲ ଲାଗୁଛି।
ଭଲ ଲାଗୁଛି ନା?
ତ ଆମେ ଟିକେ ଖାଇକି ଟ୍ରାଏ କରିବା ଏବେ କେମିତି ଲାଗୁଛି।
ପକଉଛି ଦଉଛି।
ମୂଳିଆକୁ ଦିଅ ଟିକେ। ଏ ଆମ ପାଖରେ ବସିଛି ମୂଳିଆ।
ନର୍ମାଲ ଆଇସ୍କ୍ରିମ୍ଟା ଖାଲି ସ୍ପ୍ରେଡ୍ ହେଇଛି ବୋଲି ଭଲ ଲାଗୁଛି, କିଛି ମିଶେଇ ନାହାନ୍ତି।
ମୂଳିଆ ହଁ ଦେଖା।
30 ଟଙ୍କା ଦେଇକି ଅମୁଲ କର୍ନ ଖାଇଦେବାଟା ଆହୁରି ଭଲ ହବ।
ଆଇସ୍କ୍ରିମଟା ଖାଇକି କେମିତି ଲାଗିଲା?
ଭଲ ଲାଗିଲା।
କେମିତି ଲାଗିଲା? ଟେଷ୍ଟଟା କେମିତି ଥିଲା? ଆଁ?
ଭଲ।
କେମିତି ଥିଲା ବେ ଟେଷ୍ଟ? ଗୋଟେ ଆଇସ୍କ୍ରିମ ତିନି ଜଣ ସେୟାର କରିକି ଏବେ ଆମେ ଯିବା ଆଉ।
ଭଲ ଲାଗେ। ଭିଡ଼ିଓ କର।
କରାହଉଛୁ। ଏଠି ଆମ ଜିନିଷ କିଛି ନାହିଁ।
ଏପଟେ କରିକି ଆଇଲି ଯେ, ଏପଟେ କରିକି ଯାଇଥିଲି ଯେ, ଏପଟେ କରିକି ଯାଇଥିଲି ଯେ, ଖାଲି ଭିଡ଼ିଓ ବଡ଼ କରୁଛୁ ତମେ।
ଆଁ?
ଏଠି ଷ୍ଟେଜ୍ ହେଇଥିଲା, କିସ ହଉଥିଲା ବୋଧେ, ଆମେ ତ ଆସିତେ ଲେଟ୍ କରିଦେଲେ ଆଉ। ତ ଏଇଠି ଅଛି ଫାୟାର ପାନ୍। କେତେ ଏଟା ଗୋଟେ? 10 ଟଙ୍କା ଦେ ନା ତିନିଟା। ନାଇଁ ନା, ଦିଟା ଅଛି। ଆଉ ଦିଟା ଦେଇଦେ।
ଭିଡ଼ିଓ ସିମ୍ପଲ ଖାଇବା ନାହିଁ।
ଚା। ଏଟା ଏବେ ସେଟା ଶହ ପାଇଁ ରଖା ହେଇଛି। ସେଟା କିଛି ଧୂଆଁ ପାନ ହବନି, ସେଟା ଶହ ପାଇଁ ରଖା ହେଇଛି।
ଆମେ ବି ଖାଲି ଭିଡ଼ିଓ ପାଇଁ ପଚାରିଲୁ, କିନ୍ତୁ ଆମେ ବି ଖାଇବାନି।
ଦେଖିବ, ଏଇଠି ପାଖରେ ଲେଖା ହେଇଛି।
ବୃଦ୍ଧ ପିତାଙ୍କୁ ଛାଡ଼ି ପୁଅ ବୋହୂଙ୍କର ବିଦେଶ ଯାତ୍ରା।
କାଳିଆ ଯିବୁ ଆଉ।
ବୁଝିପାରିଲ ନା?
ରାଧାଙ୍କ ପ୍ରେମୀଳାପ ଶାଶୁ ଲୁଚି ଲୁଚି ଦେଖୁଛି।
ପ୍ରେମାଳାପ ଶାଶୁ ଲୁଚି ଓ ରାଧାଙ୍କ ପ୍ରେମାଳାପ ଶାଶୁ ଲୁଚି ଲୁଚି ଦେଖୁଛି। ୟା ପରେ ତ ଆଉ ଗୋଟେ ଅଛି।
ବୃଦ୍ଧ ପିତାଙ୍କୁ ଛାଡ଼ି ପୁଅ ବୋହୂଙ୍କର ବିଦେଶ ଯାତ୍ରା।
ବୃଦ୍ଧ ପିତାମାତାଙ୍କୁ ଛାଡ଼ି ପୁଅ ବୋହୂ ବିଦେଶ ଯାତ୍ରା। ତ ଆଜି ପାଇଁ ଏତିକି, ଦେଖା ହବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପାଇଁ ବାଏ ବାଏ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ।
ଲାଇକ୍ କର, କମେଣ୍ଟ କର, ସେୟାର କର, ସବସ୍କ୍ରାଇବ କର।
ଯଦି ଭଲ ଲାଗିଥିବ ଭିଡ଼ିଓଟାକୁ ଲାଇକ୍ କରିବ, ଚ୍ୟାନେଲ୍ ଯଦି ନୂଆ ଅଛି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟାକୁ ଅଲ୍ରେ ସେଟ୍ କରିଦେବ।